ମହାରାଷ୍ଟ୍ରରେ ପାୱାର ବନାମ ପାୱାର ଲଢ଼େଇ, ଦାଦା ନା ପୁତୁରା, କିଏ ପାୱାରଫୁଲ? ନିର୍ବାଚନ କମିଶନରେ ପହଞ୍ଚିଲା ପାୱାର କଳି। ନ୍ୟାସନାଲିଷ୍ଟ ପାର୍ଟି ଏବଂ ପାର୍ଟି ସିମ୍ବଲ ଦାବି କରି ଅଜିତ ପାୱାର ଗୋଷ୍ଠୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଶରଦ ପାୱାର ଗୋଷ୍ଠୀ ନେତା ଜୟନ୍ତ ପାଟିଲ ନିର୍ବାଚନ କମିଶନଙ୍କୁ କାଭିଟ୍ ପ୍ରଦାନ କରିଛନ୍ତି। ସେପଟେ ଶରଦ ପାୱାରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ଅଜିତ ପାୱାର। ବୟସ 83 ବର୍ଷ ହେବା ପରେ ଆଉ କେତେ ଦିନ ରାଜନୀତି କରିବ ବୋଲି ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଆଶୀର୍ବାଦ ପ୍ରଦାନ କର, ଆମେ ଆପଣଙ୍କ ଦୀର୍ଘାୟୁ ଜୀବନ କାମନା କରୁଛୁ ବୋଲି ଶରଦ ପାୱାରଙ୍କୁ କଟାକ୍ଷ କରି କହିଛନ୍ତି ଅଜିତ ପାୱାର। ଏ ଅବସରରେ ନିଜକୁ ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷା ଦେଖାଇଛନ୍ତି ଅଜିତ। ବାନ୍ଦ୍ରା ଏମିଟି କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରିଛି ଅଜିତ ପାୱାର ଗୋଷ୍ଠୀ। ଏହି ସଭାରେ ଶରଦ ପାୱାରଙ୍କ ବିରୋଧରେ ବର୍ଷିଛନ୍ତି ଅଜିତ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଭିଲିଆନ ବୋଲି ଚିତ୍ରଣ କରିବା ସତ୍ତ୍ୱେ ସିନିୟର ପାୱାରଙ୍କ ପ୍ରତି ସମ୍ମାନ ରହିଛି ବୋଲି କହିଛନ୍ତି ଅଜିତ। ଅଜିତଙ୍କ ନିକଟରେ 30 ବିଧାୟକ ସାମିଲ ଥିବା ସୂଚନା ମିଳିଛି। ଅଜିତ ଦାବି କରିଛନ୍ତି, ତାଙ୍କ ସମର୍ଥନରେ ଅଛନ୍ତି 42 ଜଣ ବିଧାୟକ ଏବଂ 3 ଜଣ ଏମ୍ଏଲ୍ସି ବିଧାୟକ। ମହାରାଷ୍ଟ୍ର ବିଧାନସଭାରେ ଏବେ ଏନ୍ସିପି ବିଧାୟକଙ୍କ ସଂଖ୍ୟା 53। ଶକ୍ତି ପ୍ରଦର୍ଶନ ଅଜିତଙ୍କ ସମର୍ଥକ ବିଧାୟକଙ୍କୁ ହୋଟେଲକୁ ସ୍ଥାନାନ୍ତର କରାଯାଇଛି।